ପାହାଡ଼ ଆରପଟେ ଗୋଟେ ଗାଁ ଅଛି, ତ ସେଥିପାଇଁ ଲୋକ ସବୁ ଚଢ଼ି ଯାଉଛନ୍ତି ଆରପଟିକି। ଆମେ ବି ଯିବାର ରହିଥିବ। ଉପରେ ଦେଖ, ନଜର ଦେଖାଯାଉଛି କେତେ ଲୋକ ଦେଖ। ସେଲ୍ଫି ନେବା ଷ୍ଟାର୍ଟ ହେଇଗଲାଣି ଏପଟେ। ପାଣିଟା ଏ ବାଟେ କ୍ରସ୍ କରେ। ବେବି ପୁରା ଥକି ଯାଇଛି, ତାକୁ ଆଜି ଟାଣି ଟାଣି ନେଇକି ଯିବ ଉପରକୁ। ଆହୁରି ଉପର ଝରଣା ଦେଖିବ, ଉପର ଗାଁ ଅଛି, ସବୁ ଦେଖିବ, ଦୋକାନ ବି ଅଛି। ଚାଲ। ହେଲା, ପଇସା ଉଠିବ ନା ଉଠିବନି? ଖାଇଲେ ସିନା ପେଟ ପୁରିବ। ଦେଖ, ଏଇଟା ହେଉଛି ବିଲ ଗୁଡ଼ାକ, ଯେଉଁ ବିଲ ଆମେ କ୍ରସ୍ କରିକି ଆସିଥିଲୁ। ସେ ବିଲରୁ ପୁରା ଉପରେ ତ ପାହାଡ଼ ଆରପଟେ ଗାଁ ଅଛି, ଟ୍ୟୁବୱେଲ୍ ଅଛି, ସବୁ ଅଛି। ମୁଁ ଥରେ ଆସିଥିଲି, ବୁଲିକି ଯାଇଥିଲି। ଝିଅ କହୁଛି 8:30 ଚିଆଁ, କହୁଛି 8:30 ଚିଆଁ। ସୋ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଆପଣ ସମସ୍ତଙ୍କୁ ପ୍ରଥମତଃ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ସମସ୍ତେ ହ୍ୟାପି ନ୍ୟୁ ଇୟର୍ରେ ବହୁତ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। କେମିତି କ'ଣ ହ୍ୟାପି ନ୍ୟୁ ଇୟର୍ ଏନ୍ଜୟ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ହ୍ୟାପି ନ୍ୟୁ ଇୟର୍ରେ ଆମର ବହୁତ ସାରା ଭଲ ଏନ୍ଜୟ କରୁଛି, ବଟ୍ ଆଗ ଅପେକ୍ଷା ଆରଥର ଅପେକ୍ଷା ଟିକେ ଏଥର କମ୍ ଅଛି। କାରଣ ଆପଣମାନେ ଜାଣିଛନ୍ତି ବାବାଙ୍କ ଦେହ ବହୁତ ଖରାପ ଅଛି। ତ ଜଣଙ୍କ ଦେହ ଖରାପ ତ ଜଣେ କେତେ କେମିତି କ'ଣ ଏନ୍ଜୟ କରେ, ସେଇଟା ଆପଣ ଜାଣିଥିବେ। ତ ଫିଲହାଲ ପାଇଁ ମୁଁ ଘରେ ଆଜି ବହୁତ ଜଲ୍ଦି ଜଲ୍ଦି ଉଠିଛି, କାରଣ ଆଜି ଜାଗା ଯିବାର ଅଛି, ବହୁତ ପ୍ଲାନ୍ ଅଛି। ଯାଇକି ଯିବା, ବୁଲି ବୁଲାକି ଆସିବା, ମଜାମସ୍ତି କରିବା। ଆଉ କିଏ କିଏ ଯାଉଛୁ, କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସେଠି ହେବ ସବୁ, ସେଇଟା ବି ଆପଣମାନେ ଆଗରୁ ଦେଖିବେ, ଆଗକୁ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, କଣ୍ଟିନ୍ୟୁସଲି ୱାଚ୍ କରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଘରେ ଦେଖିବା, ଘରେ ସବୁ କିଏ କ'ଣ କରୁଛନ୍ତି। ବାବା ନାହାନ୍ତି, ବାବା ଯାଇଛନ୍ତି ଆମର କୁଆଡ଼େ ବିଲକୁ ମାଛ ଧରତେ। ମାଛ ଧରତେ କୁଆଡ଼େ ଯାଇଛନ୍ତି ନା କ'ଣ ଯାଇଛନ୍ତି? ତ ବାବା ଆମର ଯାଇଛନ୍ତି ଘରେ, ସେ କ'ଣ କାମ ଅଛି, ତ ବାବା ଆସିବେ। ଆଉ ବେବି ଆମର ମା କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖାଇଦେବା। ଆଉ ମୁଁ ଟିକେ ଦାଢ଼ି ଫାଢ଼ି କାଟିଦେଇଛି, ଚୁଟି କାଟିଦେଇଛି, କାରଣ ମୋତେ ଘରୁ ବହୁତ ସାରା ପ୍ରୋବ୍ଲେମ୍ ଆଇଲା। ମୁଁ କହିଲି କାଟିଦିଅ ଟିକେ, ମାନେ ସାଇଜ୍ କରିଦିଅ, ଟିକେ ଭଲ ଲାଗେ। ତ କେମିତି ଲାଗୁଛି ଲୁକ୍ଟା? ଭଲ ଲାଗୁଛି ନା? ପରଫେକ୍ଟ ଲାଗୁଛି ତ? କମେଣ୍ଟ କରନ୍ତୁ ଭାଇ, କେମିତି ଲୁକ୍ ଅଛି ଭାଇଙ୍କ, ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ନାଇସ୍ ଭାଇ, nice hair style, nice beard, nice ଦାଢ଼ି। ଚାଲନ୍ତୁ, ବାଜି କଥା କହିବେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ବହୁତ ଭଲ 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 ଦିନରେ ଭଲ ଭଲ ରୁହନ୍ତୁ। ଆପଣମାନଙ୍କୁ 2024ରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। Welcome, start କରିଦେଲ। ବେବି ଆମର ଏଠି କ'ଣ କାଠ ବାଠ ନେଇକି ଯାଉଛନ୍ତି। ଓଇ, ଆମର ଦେଖ କେତେ ସଫା ସୁତୁରା ଆମ ମା କରିଦେ। ତମେ ଉଠ। ଆଜି ଏତେ ମାନେ ବେବି, ତମେ ଆଜି ଏତେ କ୍ୟୁଟ୍ ଦେଖାଯାଉଛ। ଖାଲି ଖାଲି ଆଁ ସେଇଟା ଯେଉଁ ସବୁ ଥିଲା ଆମର, ମାନେ ପିଟା ହେଇଥିଲା ନା ଆଗରୁ, ସେଟା କଣ୍ଟା ରହିଯାଇଛି। ତ ବେବି ଆମର କାଠ ଏପଟେ ଆଣୁଛନ୍ତି, ମା ଆମର ଏଠି ବସିଛନ୍ତି, କ'ଣ ଓଉ କାଟୁଛନ୍ତି। ଆଜି ଆମ ଘରେ ଓଉ ଖଟାଇ ହେଉଛି। ତ ଇଏ ଓଉ କଟାଗଲା। ଓଉ ଖଟେଇ ପୁରା ଜବରଦସ୍ତ ଟେଷ୍ଟ, ସମସ୍ତଙ୍କର ଫେଭରାଇଟ୍ ଓଉ ଖଟେଇ ଜାଣିଛନ୍ତି ତ। ମୋ ମାଆର ଦେଖନ୍ତୁ ନୂଆ ଆଇଫୋନ୍, କାଲି କିଣିକି ଆଣିଥିଲି ଆଇଫୋନ୍ 15, 1.5 କୋଟି ଟଙ୍କା। ମୋ ମାଆର ଏଇ ଆଇଫୋନ୍ ଅଛି ନା, ମାଇକ୍ରୋମସ୍ ଲେଖା ହେଇଛି ନା, କିନ୍ତୁ ଇଏ ଆକ୍ଚୁଆଲି ଆଇଫୋନ୍ ମିନି ଆଇଫୋନ୍ଟା, ତ ସେଥିପାଇଁ ଆପଣ ଜାଣିପାରୁନାହାନ୍ତି ମିନି ଆଇଫୋନ୍ଟାରେ।
ବୁଢ଼ାବୁଢ଼ୀଙ୍କ ପାଇଁ ଆଇଫୋନ୍।
ହଁ, କ'ଣ କରୁଛି? ହାତ ସାରା ଉଠା ସଫା କରିଦିଅ। ବର୍ତ୍ତମାନ ଆମର ରୋଷେଇ କିଛି ହେଇନାହିଁ, ଷ୍ଟାର୍ଟ ହେଇଛି ଜଷ୍ଟ ରୋଷେଇ। ଭାତ ବସିଛି, ଭାତ ବି ବସି, ଆମେ ଚୁଲି ବି ଷ୍ଟାର୍ଟ ହେଇନି। ଏଠି ଫୁଟା ପାଣି ତ ସବୁବେଳେ ଆମର ରହୁଛି, ଗରମ ପାଣି। ଆଉ ଏବେ ଆମର ଆଜି ରୋଷେଇ କରିବେ ଖଟା, ଆଉ କିଛି ତରକାରୀ ଫରକାରୀ କ'ଣ ଅଛି, ସେଟା ଟିକେ ଆଉ ଟିକେ ଷ୍ଟାଇଲିଶ କରି ବାକିବେ। ବାବା ଆସନ୍ତୁ, ବାବା ଆସିଲେ କଥା ହେବା। ବେବି, ତୁମେ ଚୁଲି ରନ୍ଧା, ଚୁଲି ରୋଷେଇ କେବେ ଶିଖିଲ? ମାନେ ଚୁଲି ଲଗେଇ ପାରିବ ନା? କାଠ ଗୁଡ଼ାକ ବହୁତ କଷ୍ଟ ଲାଗୁଥିବ ନା, ଅଭ୍ୟାସ ନଥିବ ନା?
ଏଇ ଜରି ଗୁଡାକ ଲାଗିବା ଚୁଲି ସୁବିଧା ହଉଛି ଲଗେଇବା ପାଇଁ। ମାନେ ସେଦିନ ବାବାଙ୍କ ନି ସିଏ ଫୁଙ୍କୁଛନ୍ତି ଫୁଙ୍କୁଛନ୍ତି, ମାଙ୍କ ଲଗେଇଦେ, ବାବା ଲଗେଇଦେ।
କ'ଣ କରନ୍ତି?
କିରାସିନ।
କିରାସିନ ଢାଳି ପୁରନ୍ତି ପିମ୍ପାରୁ। ମୁଁ ଆଗ ଥରେ ପିମ୍ପାରୁ ଲଗଲ ପିମ୍ପାଟା ଚୁଲି ଭିତରେ ପୁରେଇ ଦେଇଥିବି। ଥରେ ତ ଚାହା କରୁଥିଲି, ଚାହା ହାଣ୍ଡି ଚୁଲି ଭିତରେ। ମା ମତେ କହୁଥିଲା ନେଇକି ଆସିବେ। ସାଙ୍ଗମାନେ, ବର୍ତ୍ତମାନ ସେପଟେ ରୋଷେଇ ଫୋଷେଇ ଚାଲିଥିଲା। ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି। ବାବା ମୁଁ ବର୍ତ୍ତମାନ ଯିବୁ ଟିକେ ମନ୍ଦିର ଯିବୁ। ନୂଆ ବର୍ଷରେ ଆମେ ଟିକେ ମନ୍ଦିର ଠାକୁର ପୂଜା କରିକି ଆସିବାଟା ଭଲ। ତ ଲୋକ ପିକନିକ୍ ଯାଆନ୍ତି, ଆମେ ବି ପିକନିକ୍ ଯିବା, ବଟ୍ ଆଗେ ଟିକେ ମନ୍ଦିର ପୂଜା କରିକି ଆସିବା। ମନ୍ଦିର ଯିବା, ମୋ ବୁଢ଼ା ମା ପାଖକୁ ଯିବା, ଯାଇ ବୁଲିକି ଆସିବା। ବାବା ଆଇଲେଣି ବାହାରିକି। ତ ଆମର ପୂଜା ସରିଗଲା। ବାବା ବର୍ତ୍ତମାନ ଭୋଗ ହାତରେ ଧରି ନେଇଛନ୍ତି ଘରୁ ଖାଇବେ ବୋଲି, ଘର ଦେବେ ସମସ୍ତଙ୍କୁ। ଚାଲ, ବୋଲବମ୍।
ବୋଲ ବମ୍, ବୋଲ ବମ୍।
ମେ ବି ଆଜି ମନ୍ଦିର ଯାଇଥିଲୁ, ଏତେ ମାତ୍ରାରେ ଭିଡ଼, ମାନେ 15-20 ଜଣ ଲାଇନ୍ ନୂଆ ବର୍ଷର। ଆମ ବେବି ଭାତ ବାଢ଼ୁଛନ୍ତି ଦେଖନ୍ତୁ, ପଲଙ୍କ ତଳୁ ଆମର ଭାତ ବଢ଼ା ହବ। ସେ ଭିତରୁ ତରକାରୀ ସବୁ ମାନେ ସଜାଇ ରଖା ହେଇଛି ଦେଖନ୍ତୁ, ବାସନ ପଲଙ୍କ ଭିତରେ ବେବି ମାନେ ଭାତ ବାଢ଼ୁଛନ୍ତି। ଆଜି ଆମର ଖାଇବାରେ କ'ଣ ହେଇଛି ଦେଖନ୍ତୁ, ମାଛ ତରକାରୀ, ଦେଶୀ ମାଛ। ଏଠି ସେ ଗଡ଼ିଶ କ'ଣଟା, ଗଡ଼ିଶଟା, ହଁ, ଗଡ଼ିଶଟା ତିନି ଫାଳ ହେଇଛି। ଆଉ ଆଉ ସେପଟେ କ'ଣ ଶାଗ ଆଉ ଦେଖା ହଉନି, ଆସନ୍ତୁ ମୁଁ ଦେଖେଇବି। ଏଇଟା ଲୋକେ ଆମେ ଖାଇବା।
ନା।
ହଉ, ଆମ ସେପଟ ଥାଳି। ମାଆଙ୍କ ଆଜି ଆଇଁଷ ଖାଇବେ ତ ଆମେ ଆଜି ନିରାମିଷ ଖାଇବୁ, ସେଥିପାଇଁ ଅଲଗା ଅଲଗା ସବୁ ଡିଭାଇଡ଼ କରି କରାହେଉଛି। ଖାଇଦେଲେ ତମେ ବାହାରିବ ନା। ଏଇ ଶୁଣ ମୁଚକି ବୁବୁ, ମାଇ ସୋନା ବୁବୁ, କେନ କାର୍ଟୁନ ଗୁଡ଼ା କହୁଥିବେ। ଆମର ଚଟିଆ ବର୍ତ୍ତମାନ ପଡ଼ିଗଲାଣି, ତିନିଟା ଚଟିଆ, କିନ୍ତୁ ଚାରିଟା ମଣିଷ ବସେ। ସେପଟରୁ ମା ପାଖରେ ଗୋଟେ ପିଲାଟେ ଅଛି, ସେଥିପାଇଁ ସବୁବେଳେ ଆଇଁଷ ଖାଉଛି। ଏଥର ଭଗବାନଙ୍କ, ଭଗବାନ ମୋତେ ଟିକେ ହଲିଡେ ଦିଅ, ସୋମବାରଟା ମୁଁ ଟିକେ ଆଇଁଷ ଖାଇଦିଏ, ମୋତେ ଛୁଟି ଦିଅନ୍ତୁ। ଡାଲି ଆସିଗଲା, ଗରମ ଗରମ ଡାଲି। ଆଁ ନା, ମୁଁ ସେ କଥା କହୁଛି, ଭଗବାନଙ୍କୁ କହିଦେ ତୁ, ଭଗବାନ ରିକ୍ୱେଷ୍ଟ ରଖିବେ। ବେବି ଆମର ବାହାର ସାରିଲେଣି, ତ ଯିବା ବୁଲିତେ। ଚାଲ ଜଲ୍ଦି, ବହୁତ ସମୟ ହେଇଗଲାଣି, ଖାଇବା ପିଇବା ସରିଲାଣି। ତମେ କେତେ ସମୟ ବାହାରୁଛ? ଟିକେ ମିରର ଆଗରେ ଉଠ, ମୁଁ ଟିକେ ମୋ ନିଜକୁ ଦେଖେଇଦେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ସେଇ ବୋଲୋ ପ୍ୟାଣ୍ଟଟା, ବୋଲୋ ସାର୍ଟ ପିନ୍ଧିଛି। ମୋତେ ତ କ'ଣ ହବ ଆମର, ମୋ ଚଷମାଟା କୋଉଠି ଅଛି ଦେଖେ। ଜଲ୍ଦି ଜଲ୍ଦି ଚୁଟି କୁଣ୍ଟେଇକି ଆସ, ତଳକୁ ଆସୁଛି। ତଳେ ଅଛି ନା, ମୁଁ ଗାଡ଼ିଟା କାଢୁଛି, ଆସ। ଡାକ ତମ ଝୁମୁରି ଡାକ।
ଝୁମୁରିର ଏତେ ଜୁତା, ତଥାପି କହୁଛି ମୋ ହିରୋଟା ମୁଁ ପାଉନାହିଁ।
ନା, ତା ଯଦି ଛିଡ଼ି ଯାଇଛି ଯଦି।
ଝୁମୁରିର କେତେ ହିଲ୍, ଫେର ବି ମୋ ହିଲ୍ଟା ପିନ୍ଧୁଛି।
ହଁ, ପିନ୍ଧୁ ଭାଗ ଖଣ୍ଡ।
ମୋ ଜିନିଷଟା ଭାରି ପସନ୍ଦ ହଉଛି ତାକୁ। ଝୁମୁରି।
ସେ ଆର ଚପଲଟା କ'ଣ ଏଇଟା ଭୁବନେଶ୍ୱର ଆଣିଥିଲୁ?
ଛିଡ଼ିଗଲା ପୁରା।
ପୁରା ଛିଡ଼ିଗଲା।
ଆଉ ଏତେ ଅଛି, ପିନ୍ଧୁନି ହିଲ୍ ଗୁଡ଼ାକୁ।
ଯେତିକି ଚପଲ ମାନେ ଚାଲି ହବନି ଠିକ ସେ।
ମାନେ ବୁଝିପାରିଲୁ, ମାନେ ଏ ଯେମିତି ମୋର ଟାଇଟ୍ ରହୁଛି, ତଳୁ ଉପର ଉଠେଇ ଚାଲିବ ନା, ତ ସେମିତି ନାହିଁ। ଏଇଟା କ'ଣ ଖାଲି ଉପର ଗୋଟେ ସପୋର୍ଟ।
ଝୁମୁରି, ମୋ ଚପଲଟା ମାଣ୍ଡୁ, ଏଇ ଚପଲଟା।
ଏଇଟା ପିନ୍ଧିଛ।
ଶାଢ଼ୀ ମନା ନାହିଁ ଆଉ।
ଚାଲ।
ଆମ ଝୁମୁରି।
ହାଉ ଶୋଇଗଲା କ'ଣ? ଜୁଆର ଜୁଆର ହଉ, ଶୋଇ ପଡୁଛି ନା କ'ଣ? ମୁଁ ଆଜି ଛିଡ଼ା ହଉ।
ସେଇଠି ହଁ।
ସେ ଗଲା ବା ଝୁମୁରି।
আজকে থেকে অমরতা না নিয়ে বলবো বাবা।
କମେଡିର।
ବାବା କୁକୁର ଜୁଆରେ ଗୋଟେ।
তুই এইবার তো জোয়ার হবনি।
ଏ ଗାଁ ସାରା ଜୁଆର ହେଇଯାଉଥିବ ଲାଷ୍ଟ।
ଶୁଣୁ ଶୁଣୁ, ଏ ଶୁଣୁ, এইবার তো জোয়ার হবনি, এই বেটা আসিকে এইবার তো জোয়ার হবো, ବୁଝିପାରୁଛୁ?
ସେ ଟାଟିରା ଘର କାଢୁଛି ଦେଖ। ମାଇଁ ଗୋଟେ ଗେଲ କରିଦିଅ। ଶୁଣୁ, ଦୋକାନ ବନ୍ଦ ଅଛି, କୁରକୁରି ଆଣ ନାହିଁ, ମୁଁ ଆଣିଦେବି। ଆଁ କ'ଣ କହିବି ଦିଦି? ଆଁ କ'ଣ କହୁଛି? ବର୍ତ୍ତମାନ ଆମେ ଦେଇ ଘରେ ଆସିକି ପହଞ୍ଚୁ। ଦେଇ ଉଠୁ, ଦେଇକୁ ଝିଅକୁ ନେଇକି ଯିବି, ଯାଇକି ବୁଲିକି ଆସିବା। ଆସେ ଆସେ ଆସେ।
ଦୋକାନରେ ଦୋକାନଟା ବନ୍ଦ।
ମୁଁ ଆସେ, ଆଇଲା ତ ନେଇ ଆସିବି ତା ପାଇଁ ଖାଇବା, କୁରକୁରି ନେଇ ଆସିବି। ମୁଁ ଆଇଲା ତା ପାଇଁ ନେଇ ଆସିବି। ର ର, ମୁଁ ବସିନି, ଦେଖ ଅଛି।
ଦୋକାନଟା ବନ୍ଦ କରେନି।
ଘର ଥିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, 16 ଭଉଣୀ। ଏଠି ବହୁତ ସାରା ପାହାଡ଼ ଅଛି, ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଆମେ ଖାଲି ବୁଲିତେ ଆସିଛୁ। ତ ବର୍ତ୍ତମାନ ଆମେ ଜାଗାରେ ପହଞ୍ଚୁ, ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ଜାଗା ବୁଲିବା। ଆଗରେ କେତେ ପାହାଡ଼ ଦେଖ। ତ ଏ ଜାଗାରେ କ'ଣ ଗୋଟେ ମାଇକ୍ ବାଜୁଛି, କୁଁ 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 ହେଉଛି। ଏ ଗୀତ ନୁହଁ। ଆମର ଦୁଇ ଜଣ ଚାଲିଛନ୍ତି। ଲୋକ ଏଠି ବେସିକାଲି ଫିଷ୍ଟ ପାଇଁ ଆସନ୍ତି, ବାକି ଆଉ କିଛି ନୁହଁ। ଆମେ ବର୍ତ୍ତମାନ ଯିବା ପାହାଡ଼ ଉପରକୁ, ସେପଟେ ନଦୀ ଫଦୀ ଦେଖିବା, ଝରଣା ଦେଖିବା। ଆଉ ଉପରେ ଦେଖ ଲୋକ ଚଢ଼ୁଛନ୍ତି, ଦେଖ ପାହାଡ଼ ଉପରକୁ। ଆଉ ଦେଖ ଲୋକ ଚଢ଼ୁଛନ୍ତି ସବୁ। ତ ପାହାଡ଼ ଆରପଟେ ଗୋଟେ ଗାଁ ଅଛି, ତ ସେଥିପାଇଁ ଲୋକ ସବୁ ଚଢ଼ି ଯାଉଛନ୍ତି ଆରପଟିକି। ଆମେ ବି ଯିବାର ରହିଥିବ। ଉପରେ ଦେଖ ନଜାରା ଦେଖାଯାଉଛି, କେତେ ଲୋକ ଦେଖ। ତ ଆସୁ ଆସୁ ବେବିଙ୍କର ସେଲ୍ଫି ନେବା ଷ୍ଟାର୍ଟ ହେଇଗଲାଣି ଏପଟେ। ଆମେ ଯେତେବେଳେ ଆସିଥିଲୁ ଏଠି ନୂଆ ଡିଜାଇନ୍ ହେଇ ଦେଖନ୍ତୁ, ଏଠି ଗୋଟେ ପାର୍କ ବନା ହେଇଛି କ'ଣ ଗୋଟେ, ସେଠିକି ଯିବା ଦେଖିକି ଆସିବା। ବହୁତ ଡେଭଲପ୍ ହେଲାଣି ଆସ୍ତେ ଆସ୍ତେ। ଗାଡ଼ି ପାର୍କିଂ ଏରିଆ ବୋଧେ ଏଟା। ଜାଗାଟା କେବଳ ଏବେ ବୁଝିଲି ନା ଖାଲି ଫିଷ୍ଟ ପାଇଁ ଫେମସ୍, ବୁଝିଲି ନା, ଫିଷ୍ଟ ପୂଜା ପର୍ବ କିଛି ନାହିଁ। ପାଣି ବି ବହୁତ ଶୁଖିଯାଇଛି, ପାଣି ନାହିଁ, ବହୁତ ପାଣି ଥିଲା ଆଗରୁ। ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ ଉପରୁ ଚଢ଼ିବା। ବେବିଙ୍କ ପୁରା ଚ୍ୟାଲେଞ୍ଜ ଅଛି, ପାହାଡ଼ ଉପରେ ଚଢ଼ି ପୁରା କ୍ଲିୟର କରିବ। ରବେ ଟିକେ ପେଁ ଖାଲି କଥା କରିଦେଉନୁ, ଗୋଟେ ଭିଡ଼ିଓ କରୁଛି, କଥା ହେଇଛି ଖାଲି ପେଁ ପେଁ କରୁଛି। ତ ବର୍ତ୍ତମାନ ତଳକୁ ଖସିକି ଆମେ ଯିବା ଏ ପାହାଡ଼ ଉପରୁ। ଚାଲ ଆରାମସେ, ପାଦ ଯେମିତି ନ ଖସି ହେଲା।
ଓକେ, ତ ବର୍ତ୍ତମାନ ଆମେ ପୁରା ନଦୀ, ମାନେ ଆମର ଯେଉଁ ଷୋଳଭଉଣୀ ଡ୍ୟାମ୍ ତଳେ ଆମେ ଚାଲିଛୁ। ଆକ୍ଚୁଆଲି ପାଣି ନାହିଁ ବୋଲି, ଷୋଳଭଉଣୀ ତ ପାଣି ନାହିଁ ବୋଲି ଦେଖନ୍ତୁ କେରମ ଫାଟିଛି ମାଟି ଗୁଡ଼ାକ।
ଗୋଟେ କଥା କୁହ।
ହଁ।
ହଠାତ୍ ଆମେ ଚାଲୁଛନ୍ତି, ପାଣିଟା ଜୋର ଆଇଲା ତ କ'ଣ କରିବା?
ହଁ। ଛେନା ହବ। ହାତେ ଡେଉଁଛନ୍ତି ନା, ଆଜି ନାଚୁଛନ୍ତି, ରିଲ୍ କରୁଛନ୍ତି।
ଦୌଡ଼ି ପଳେଇବି।
ତ ବର୍ତ୍ତମାନ ପାଇଁ ଆମେ ଯିବା ପାହାଡ଼ ଉପରକୁ। ପୁରା ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି ବେବି ମୋ କତିରୁ ଯେ ସେ ପୁରା ପାହାଡ଼ ଚଢ଼ିକି ଦେଖେଇବ।
କିଛି ଅଛି ନା?
କିଛି ନାହିଁ, ଆରପଟ ଗାଁ ଅଛି, ଗାଁର ପାଣି ପିଇକି ଆସିବା। ଆମେ ଥରେ ଯାଇଥିଲୁ, ଛୋଟବେଳେ ଆସିଥିଲୁ, ବାସ୍କେଟ ବଲ୍, ବାସ୍କେଟ ଟିଅଲ ପାଣି ପିଇକି ଆସିଥିଲୁ।
ମୋ ଜୁତା ଯଦି ଛିଡ଼ିଗଲା।
ଖାଲି ପାଦ ଚାଲିବୁ।
ମାନେ କେହି କହିଲେ ଯେ ଦି ଜଣ ଭିତରୁ ନା ମୋ ଚପଲ କେହି ପିନ୍ଧିବ?
କୋଉଟା?
ଝିଅ କଣ ଖାଇବ, ତମେ କହୁଛ ଖାଲି ପାଦ।
ଏଇ ଦେଖ, ମାଙ୍କଡ଼ା ପଥର, ଆରାମସେ
ଯାହା ମୁଁ ହାଲକା ହାଲକା ସାର୍ଟ ପିନ୍ଧିକି ଆସିଛି।
ପୁରା ଗୋଟେ ଲାଇନ୍ ଧରିଦିଅ, ଉପରେ ଚାଲ। ମୁଁ କ'ଣ କହୁଛି ନା, ମୁଁ ନୂଆଟା ପିନ୍ଧିମି।
ମାନେ ହଇରାଣ।
ମୋ କଥା ମାନି, ମୁଁ ସବୁବେଳେ ଭଲ ଜାଗାରେ ପହଞ୍ଚିବୁ। ଆସୁଛନ୍ତି ଦେଖନ୍ତୁ କେତେ ହଲି ହଲିକି। ଏଇଟା ଟୋଟାଲ ନଦୀଟା। ତ ଏଇଟା ହେଉଛି ଆମ ରାସ୍ତାଟା, ପାହାଡ଼କୁ ଯିବା ରାସ୍ତାଟା।
ନା, ଗୋଟେ
ସବୁ ଲୋକ ଦେଖନ୍ତୁ ଫେରୁଛନ୍ତି, ବଟ୍ ଆମର ପାଳି ଯିବାର ଅଛି।
ନା, କେତେ ଉଞ୍ଚା!
କେତେ ଉଞ୍ଚା, ଚାଲ ଉପରକୁ ଗଲା ପରେ ତଳୁ ଦେଖିବୁ କେତେ ତଳ।
ନା, ପୁରା ପାଣି
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବନ ଭିତରେ ଆମେ ଯାଉଛୁ। ବହୁତ ଡିଫିକଲ୍ଟ ଏରିଆ, ବହୁତ ଡିଫିକଲ୍ଟ, ମାନେ ଆଡ଼ଭେଞ୍ଚର ଟାଇପ୍ର ପୁରା ଏରିଆଟା ଜାଣିପାରୁଥିବେ। କାରଣ ପଥର ଦେଖନ୍ତୁ, ଛୋଟିଆ ଚିଆଁ ଦୁଇଟା ଆସୁଛନ୍ତି। କେତେଟା ଆଇଲ ବୁଲିକି?
ବହୁତ।
ଏଇଠି ମାଲୁ ଆଉ ଗୋଟେ ବାଚ୍ଚାଡ଼ି ଆସୁଛି। ଏଇ ବାଟ ସବୁ କ୍ରସ୍ କରୁଛନ୍ତି। ଏଇଠି ଦେଖନ୍ତୁ ଟିକେ ପାଣି ଅଛି। ଏଇଟା ଟିକେ ପାଣିଟା ଏ ବାଟେ କ୍ରସ୍ କରେ, ପାଣି ବି ଯାଉଛି ଦେଖ। ତ ସାଙ୍ଗମାନେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ପାହାଡ଼ ଚଢ଼ିବାର। ଉପରକୁ ଗଲା ପରେ ମୁଁ ଆପଣଙ୍କୁ ତଳ ଦୃଶ୍ୟ ଦେଖେଇବି। Let's go, let's see. ଏ ବାଚଳୁ, କେତେ ବାଟ ରହିଲା ଆଉ ସମୁଦ୍ର?
ଆହୁରି ବହୁତ ବାଟ।
ଏ ଦେଖ ନା, ସମୁଦ୍ର ଫିଙ୍ଗି ଦେଉଛି, ସମୁଦ୍ର ଉପରେ ଅଛି ବୋଲି।
କିଛି ନାହିଁ, କିଛି ଆସିନି।
ଉପରୁ ଚାଲ, ଗୋଟେ ବଢ଼ିଆ ଗଛ, ଖାଇବା ଦୋକାନ ଅଛି, ସେଠି ଖାଇବ, ସେଇଠି ରେଷ୍ଟ ନେବ, ବିଶ୍ରାମ କରିବ। ଚାଲ।
ଅଛି ନା?
ହଁ, ଚାଲ। କେତେ ତଳ ହେଲା ଦେଖନ୍ତୁ ସାଙ୍ଗେ ସାଙ୍ଗେ। ବେବି ପୁରା ଥକି ଯାଇଛି, ତାକୁ ଆଜି ଟାଣି ଟାଣି ନେଇକି ଯିବ ଉପରକୁ। ଆହୁରି ଉପର ଝରଣା ଦେଖିବ, ଉପର ଗାଁ ଅଛି, ସବୁ ଦେଖିବ, ଦୋକାନ ବି ଅଛି, ଚାଲ।
ପାଣି ପିଇ କମ୍ପ୍ୟୁଟର କରୁନି।
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପାଖାପାଖି ପହଞ୍ଚିଗଲୁ। ଏଇ ଯେଉଁ ଗଛଟା ପରେ ଗାଁ ଗୋଟେ ଅଛି ହେଲା ପାହାଡ଼ ଉପରେ।
ମାମୁଁ ମିଛ କହିବାକୁ ନେଇଯାଉଛି।
ନା ନା, ମିଛ ପୁରା ସତ। ତ ଏଇଟା ହେଉଛି ଦେଖନ୍ତୁ ଟୋଟାଲ।
ଆମେ ଖାଇବୁନି, ମୁଁ ବୋହିକି ନେଇଯାଉଛି, ବସି ଖାଇବା କହୁଛି।
ଚାଲ ଉପର ଖାଇବା, ଆସି ତଳ ଖାଇବା ଲାଷ୍ଟକୁ। ମୁଁ ଯଦି ଗୋଟେ ଗାମୁଛା ପିନ୍ଧିକି ଆସିଥାନ୍ତେ ନା କି ହାଫ୍ ପ୍ୟାଣ୍ଟ, ମୋର ଏତେ ଫାଟି ନଥାନ୍ତା। ମୋର ବହୁତ ଫାଟୁଛି, ଫଁ ଫାଁ ଫଁ ଫାଁ। ଶୋଇଆଙ୍କର ଅବସ୍ଥା ନାହିଁ, ଲୋକ ସବୁ ଫେରୁଛନ୍ତି।
ଛେଳି ବୁଲୁଛନ୍ତି।
ହଁ ବାଚ୍ଚା ରେ, ଲୋକ ସାଇକେଲ ନେଇଯାଉଛନ୍ତି, କାଠ ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଛେଳି କ'ଣ। ଏ ଦେଖ, ଚିଆଁ ଗୋଟେ ଆସୁଛି ଦେଖ। ଓରେ ଭାଇ, ତୋର ନାଁ କିସ? ହେଁ, ପ୍ରଶାନ୍ତ, ବସନ୍ତୀ, ତୋର ନାଁ କିସ?
ଘସିର ମାଟି।
ଯାଅ ଯାଅ, ପାଣି ପିଇ।
ବସେ।
ଦେଖ ଆମେ କୋଉଠୁ ଆଇଲୁଣି, ତଳୁ ଆସିଲୁ ପୁରା। ଓଃ, ମୋ ଗୋଡ଼ ହାତ ବିନ୍ଧିଲାଣି, ଆଜି ଫାଟିବ। ବର୍ତ୍ତମାନ ଆମର କୋଳି ଖୋଲା ହେଲା, ପଇସା ଉଠିବ ନା ଉଠିବନି? ଖାଇଲେ ସିନା ପେଟ ପୁରିବ।
ଘୁଚି।
ଦେଖ, ଏଇଟା ହେଉଛି ବିଲ ଗୁଡ଼ାକ, ଯେଉଁ ବିଲ ଆମେ କ୍ରସ୍ କରିକି ଆସିଥିଲୁ। ସେ ବିଲରୁ ପୁରା ଉପରେ ଟପ୍ରେ ଆମେ। ହଁ, ଆଣେ ଦେ। ତାଙ୍କ ଘର ଉପରେ ବା ସେ ରହୁଛନ୍ତି ଏଠି।
ଗୋଟେ କଥା, ଆମେ ଯିବା ଆସିବା କରୁଛ।
ଡେଲି ଯିବା ଆସିବା ତାଙ୍କର।
ସବୁଦିନ ଯିବା। ହଁ।
ସବୁଦିନ ଯିବା ଆସିବା କରୁଛନ୍ତି। ତାଙ୍କର ରାତିରେ ସାଇକେଲ ଧରି ବୁଲି ଏଇଠି ସାଇକେଲ ନେଇ ଯାଉଥିବେ ଉପରକୁ, କାଠ ବୋହୁଥିବେ, ଉପର ତଳ ହେଉଥିବେ। ଦେ ଦେ ଦିଟା କୋଳି ଦେ, ଖାଇବି। ଆମ ସୁନା ପାହାଡ଼ ଉପରୁ ଯାଇକି ଦେଖୁଛି ତଳକୁ କେତେ ନଜାରା ସୁନ୍ଦର ଦେଖାଯାଉଛି। ଦେଖ, ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି, ତଳେ ଏଇଠି ଆମେ ଚାଲି ଚାଲିକି ଆସୁଥିଲୁ ନା ନଦୀର। ଦେଖ, ଆହୁରି ଜୁମ୍ କରି ଦେଖୁଛି। ଆମ ଗାଡ଼ି ସେଇଠି ଅଛି, ସେଇଠି ଆମେ ଥିଲୁ।
ମୁଁ ସତରେ ଏତେ ବାଟ ପଳେଇ ଆଇଲିଣି।
ଆଉ କ'ଣ?
ମତେ ବିଶ୍ୱାସ ହଉନି, ହାତୀ ଥିଲା ନା।
ଏଇଠି ଦେଖ, ଏଇଠି ଗାଡ଼ି ପାର୍କିଂଟା, ଏ ନଦୀଟା। ଆମେ ଦେଖ କୋଉଠୁ ଆମେ ଆସୁଛୁ ଦେଖ।
ଝିଅ କହିନି।
ଦେଖିଲ କେତେ ବେଲୁନ। ଆସ ଆସ, ଧୀରେ ଧୀରେ ଆସ, ପହଞ୍ଚିଗଲୁ ଉପରେ। ତ ଗାଇସ୍, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ପାହାଡ଼ ଆରପଟର ଗାଁ ଅଛି, ଏ ଦେଖନ୍ତୁ ଗାଁ ଅଛି। ନା ବିଶ୍ୱାସ ହେଲା ତେବେ? ହଁ, ପକ୍କା ଘର ସବୁ ଅଛି। ଦେଖିବ ଗାଁ ଦେଖିବା। ତ ମୁଁ ୟାକୁ କହିଥିଲି ଯେ ପାହାଡ଼ ଆରପଟେ ଗାଁ ଅଛି, ଟ୍ୟୁବୱେଲ୍ ଅଛି, ସବୁ ଅଛି। ମୁଁ ଥରେ ଆସିଥିଲି, ବୁଲିକି ଯାଇଥିଲି। ଲୋକ ଦେଖ ପକ୍କା ଘର, ଧାନ ଚାଷ କରୁଛନ୍ତି।
ଏଇଟା ପୁରା ଉଞ୍ଚା ଜାଗାଟା।
ଏପଟେ ତଳ ବାଟ ଅଛି ବୋଧେ।
ହଁ, ଏବେ ଉଦଳାକୁ ରାସ୍ତା ଏପଟେ ଅଛି, ଏଇ ଯେଉଁ ପାବନାର ଘର ଏପଟେ ବା ସେଇ ଆଗକୁ ଆରପଟେ ଆର ପାହାଡ଼ ପାଖର। ଏଇଟା ହେଉଛି ଗାଁଟା, ଦେଖନ୍ତୁ।
ଅଜା କହୁଥିଲେ ୟା ପରେ ଚଢି।
ଏ ଦେଖ ଗାଁ ଘର, ସେପଟେ ବି ଆହୁରି ଲୋକ ଯାଉଛନ୍ତି, ସେପଟେ ଆହୁରି ଗାଁ ଅଛି, ସେପଟେ ପାହାଡ଼ ଅଛି। କାହିଁ ଖାଲିଟାରେ ଯିବୁ ସେଠିକି?
ପାଣି ପୁରୀ ଜାଣ।
ପାଣି ପୁରିବ ନା ତ ଏଙ୍କର ଟ୍ୟୁବୱେଲ୍ ଥିବ ଏଇଠି। ଦେଖ, ମୁଁ ଦେଖିଥିଲି ଏପଟ ସେପଟ ନା ଏପଟ ଆସୁନି ଦେଖିଆ। ହାଇ ଛିଡ଼ା ଛିଡ଼ା ପଚାରିଆ। ଦେଖ, ପାହାଡ଼ ଏପଟରେ କଂକ୍ରିଟ ରାସ୍ତା ଦେଖୁଛ, କଂକ୍ରିଟ ରାସ୍ତା ଦେଖ।
ଏଟା ନା ଗୋଟେ କୋଉଠି ରାସ୍ତା ଅଛି, ମାନେ ତଳୁ ମାନେ।
ହାଇବାରେ ଥିବ, ହାଇବାରେ ଥିବ। ପାଣି ପୁରେଇବା ଚାଲ ସେଇ ଟ୍ୟୁବୱେଲ୍। ହାଇ ଦେଖ ଟ୍ୟୁବୱେଲ୍ଟା, ସେଠି ଲୋକ ପାଣି ପୁରଉଛନ୍ତି। ଗୋଟେ ଜିନିଷ ମୁଁ ଗାଁରୁ ଶିଖିଲି ଦେଖିକି ଯେ ବନ୍ୟା ଫନ୍ୟା ହେଲେ ବି ଏଠି ପାଣି ଆସିବନି, କାରଣ ପାହାଡ଼ ଉପରେ ଘର ଗୁଡ଼ାକର ପାଣି ଏତେ ଆସେନି। ତ ଏ ପାହାଡ଼ ଏପଟର ଗାଁ। ଏଇ ଦେଖ ଟିକିଲି ଛୁଆ, ଗୋଟେ କୁକୁଡ଼ାର ଅଣ୍ଡା ନା କୁକୁଡ଼ାର ଚିଆଁ ଗୁଡ଼ା କେଡ଼ିଟେ, କେତେଟା ଦେଇଛି ଦେଖି, କେତେଟା ଛୁଆ ଦେଖ ବି।
1, 2, 3, 4, 5।
ଆଗରୁ ଆମର ବହୁତ ଚାଷ କରୁ।
8।
ଚାଷ କଣ ଘର ରଖ।
ଏ ଝିଅ କହୁଛି 8:30 ଚିଆଁ, କହୁଛି 8:30 ଚିଆଁ। ପ୍ରଭୁ, ଦେଖନ୍ତୁ ଏପଟ ଚାଷ ଜମିଟା କେମିତି ଦେଖନ୍ତୁ, ପୁରା ପଥରିଆ ମାଟି ନା, ପଥରିଆ ମାଟିକୁ ପଥରିଆ ଜାଗା। ଏପଟ ବହୁତ ସ୍କୁଲ ବି ଦେଖ ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଟ୍ୟୁବୱେଲ୍ ଅଛି। ଦେଖନ୍ତୁ ଏଠି ସ୍କୁଲ ନାଁଟା କ'ଣଟା, 7 ବର୍ଷ ନା କ'ଣ ଲେଖା ହେଇଛି ଗୋଟା, ସାତପଡ଼ା ନା କ'ଣଟା ଦେଖା ହଉନି ଏଠୁ ମୋତେ। କେମିତି ଲାଗିଲା ଗାଁଟା ପାହାଡ଼ ପଟେ?
ଏଇ ଜାଗା ମତେ ଇଚ୍ଛା ରହିଯାଇଛି, ମୁଁ ଛାଡ଼ିଦେଇ ପଳେଇବି।
ତ ରହିଯାନି, ରହିଯା ରହିଯା, ମାଣ୍ଡିଆ ଟିକେ ମୋତେ ଆଣିଦେବୁ, ମୁଁ ଟିକେ ଖାଇବି। ମାଣ୍ଡିଆ ଖାଇବେ, ମାଣ୍ଡିଆ।
ମାଣ୍ଡିଆ ପିଅନ୍ତି, ଖାଆନ୍ତି।
ଓ ସରି, ମାଣ୍ଡିଆ ପିଅନ୍ତି। ଗୋବର ପଡ଼ିଥିଲା, ଭୋକ ଲାଗିଥିଲା, ମାଣ୍ଡିଆ ଭାବି ଖାଇଥିଲି। ସୋ ଯାଅ, ୟାଙ୍କର ମନସ୍କାମନା ପୂରଣ ହେଇଗଲା, ଟ୍ୟୁବୱେଲ୍ ପାଇଗଲେ, ପାଣି ଭର୍ତ୍ତି କଲେ। ଇଏ ପାଣି ପୁରା ପଥରିଆ ପାଣି, ଏଇଠୁ ଭାବରେ ପାଣି କେମିତି ବାହାରୁଛି ମାଟିରୁ, ମାନେ ପାହାଡ଼ ଉପରୁ। ଗୋଟେ ଜିନିଷ ଏଠି ନୋଟିସ୍ କରନ୍ତୁ, ପାହାଡ଼ ଏପଟ ଗୋଟେ ଗାଁ, ପାହାଡ଼ ସେପଟ ଗୋଟେ ଗାଁ, ଠିକ୍ ଅଛି। ତ ପାହାଡ଼ ଡିଭାଇଡ଼ କରୁଛି ଦୁଇଟା ଗାଁକୁ, ଏଇଟା ତଳ ଏରିଆ, ସେଟା ହେଉଛି ଉଞ୍ଚା ଏରିଆ। ମାନେ ଆମେ ଯେଉଁଠୁ ଆଇଲେ, ଆମେ ଯେଉଁ ଆଇଲେ, ଆମେ ତଳ ଉପରୁ ଉଠିକି ଆଇଲେ, ପୁଣି ଏଠୁ ଉପରୁ ତଳକୁ ଦେଖନ୍ତୁ, ଏପଟେ ଗୋଟେ ପଛପଟେ ଗୋଟେ ରାସ୍ତା ଦେଖିଲେ ଯେଉଁପଟେ ଲୋକ ଯାଉଛନ୍ତି। ତ ମୋ ମତରେ ସେପଟେ ଗୋଟେ ଗାଁ ଅଛି, କ'ଣ ସାତ ପୋଖରୀ କ'ଣ ଜାଗା ନାଁଟା। ତ ସେଇ ଜାଗାଟା ସ୍କୁଲ ଫୁଲ ଅଛି, ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ସୁବିଧା ଅଛି, କଂକ୍ରିଟ ରାସ୍ତା ବି ଅଛି। ତ ଗାଁ ସେପଟେ, ତ ସେପଟେ ଗାଁକୁ ଯାଇ ହେବନି, ବହୁତ ବାଟ। ଆମ ଅଲରେଡ଼ି ବହୁତ ବାଟ ଚାଲି ଚାଲି ଆଇଲୁଣି ପାହାଡ଼ ଉପରୁ, ବର୍ତ୍ତମାନ ପୁଣି ତଳକୁ ଖସିବା ତା ଆହୁରି କଷ୍ଟ। ତ ତଳୁ ଯାଇକି ଖାଇବା ପିଇବା କରିବା। ତ ଚାଲନ୍ତୁ ତଳେ ଯାଇ ପହଞ୍ଚିଲା ପରେ କଥାବାର୍ତ୍ତା ଡାଇରେକ୍ଟ ହେବା। ଆଉ ଦେହର ପେସେନ୍ସ ନାହିଁ, ବଳ ନାହିଁ, ମୋ ତ ପୁରା ଢିଲା ହେଇଗଲାଣି, ମାନେ ପ୍ୟାଣ୍ଟ ମୁଁ ନୁହଁ। ସୁନା ବେବି ଆମ ଦୁଇ। ହଁ, ଆଜି ଆମେ ମାମୁଁ ଭାଣି ପୁରା ବ୍ଲୁ ବ୍ଲୁ ପିନ୍ଧୁଛୁ। କ'ଣଟା ପାଗଳା। ତ ବର୍ତ୍ତମାନ ଆମେ ତଳକୁ ଯାଉଛୁ, ତଳ ପହଞ୍ଚିଗଲୁ ଅଲରେଡ଼ି। ପାହାଡ଼ ଦେଖୁଛନ୍ତି କେତେ ବଡ଼ ପାହାଡ଼କୁ ଆମେ ବର୍ତ୍ତମାନ କ୍ରସ୍ କରିକି ଆସିଛୁ। ପାଦଟା ବହୁତ ବଥା କରିଛି, ମୋ କାନ ଜାମ୍ ହେଇଛି। ତ ପାହାଡ଼ ଆରପଟେ ଗୋଟେ ଗାଁ ଅଛି।
ଜାମ୍ ବାଲା ସେପଟର ବି ଗାଁ।
ହଁ, ସେପଟର ଗାଁ ଦେଖନ୍ତୁ, ଦେଖା ହେବନି। ତ ବର୍ତ୍ତମାନ ତଳ ଯାଇ କିଛି ଖାଇବା, ଭୋକ ଜୋର ଲାଗିଲାଣି। ଚାଲ, କ'ଣ କ'ଣ ଦୋକାନ ଅଛି ନା ସବୁ ପଳେଇଲାଣି, ମୁଁ ବି ଜାଣିପାରୁନି।
ତାକୁ ସବୁ ବାଲି
ଲୋକଙ୍କର ଆହୁରି ଫିକ୍ସ ସରିଲାଣି, କାହିଁକିନା ଆଇଲେ ବୋଧେ।
ନା।
ସରିଲା ବୋଧେ। ତ ଆମ ସୋନା ଆଜି ବାଛୁଛନ୍ତି ଗ୍ରିଟନିସ୍। ବହୁତ ଦିନ ପରେ ଗ୍ରିଟନିସ୍ ଦେଖିଦେଇଛ ତ, ତାକୁ ବହୁତ ଦିନ ପରେ। ଆଗରୁ କେତେ ଗ୍ରିଟନିସ୍ ବଣ୍ଟା ହୁଏ। ସୋନା, 5ଟା ନେ, 5ଟା ବାଛି ଆଣ। ଠାକୁର ଗଣ୍ଡେ ଆଣୁ, ସେ ତା ଦିଲ ଫିଲ୍ ସବୁ ଆଣିଲାଣି। ତ ସୋନା ଆମର ତା ଭାଇ ପାଇଁ ସବୁ କ'ଣ କିଣି ନେଇଗଲା। ଆଉ କ'ଣ କ'ଣ ସବୁ ନେଲୁ? କୁରକୁରି, କୁରକୁରି ଆଉ ସବୁ କ'ଣ କିଣି ନେଇଛି। ଆଉ କ'ଣ ଖାଇବୁ ନା କ'ଣ? କ'ଣ ଖାଇବୁ? ଦହିବରା, ଦହିବରା ସରିଲାଣି। ଦେଖିଲା ତା ମାଇଁ ଆଇଲାଣି, କୁଆଡ଼େ ଆଇଲି। ଚାଲ, 60 ଟଙ୍କା ସବୁ କିଣିଦେନି। ଆଉ ତ ବର୍ତ୍ତମାନ ଆମ ବୁଲାବୁଲି ସରିଗଲା। ବୁଲିବୁ ତ ତାଙ୍କ ଦେଇଘର ଘରକୁ ଆସିଛୁ। ଟୁଙ୍ଗୁ ଆସି ଗାଡ଼ିରେ ବସିଯାଇଛି।
ଚାଲ।
କୁଆଡ଼େ ଜାଣିଛ?
ତାକୁ ଟିକେ ଭିଡ଼ିଓ ବୁଲାଣ।
ନା, ଆଉ ବୁଲିବା ପାଇଁ ଟାଇମ୍ ଯିବା ମାର୍କେଟ, ବହୁତ କାମ ଅଛି, କିଣିବୁ, ମାର୍କେଟିଂ କରିବୁ, ବହୁତ କାମ ଅଛି।
ସଉଦା କଣ କରିବି?
ଅଛି ସବୁ ବହୁତ ଅଛି। ହଉ ଶୁଣୁ, ଟିକେ ଏଠି ହାଇ କହିଦିଅ।
ତୁ ଏକୁ ଛାଡ଼ିଦେ, ତୁ କିଣା କିଣି କରିବୁ। ଶୁଣ ନା, ଏକୁ ଘରକୁ ଛାଡ଼ି ଆସିବୁ।
ଛାଡ଼ି ଦେଇକି ପୁଣି ଆସିମି, ଆଉ ଟାଇମ୍ ନାହିଁ।
ଖଇରା କେତେ ବାଟ କି?
ନା ନା, ଘର ଆସିକି ପହଞ୍ଚିଲେ ବର୍ତ୍ତମାନ। ଥଣ୍ଡା ପ୍ରବଳ। ଆଉ ବାବାଙ୍କ ପାଇଁ ନୂଆ ଜୋତା ଅଣା ହେଇଛି, ମା ଦେଖୁଛି ହବ କି ନାହିଁ। ବାବା ପିନ୍ଧି ଦେଖିଲ, ତୁ କାଇଁ ପିନ୍ଧୁଛୁ?
ଦେଖ, ସେ ଆଗେ ତାର ପାଉନା ଅଛି ନା।
ପଟିଟା ଖୋଲେ ନା ପିନ୍ଧିବୁ।
ହଁ।
ହେଇଗଲା।
ହେଇଗଲା।
ଖୋଲ ଖୋଲ ଖୋଲ।
ଖାପୁଲି ଖାପୁଲି ଯିବି।
2 ଜଣ ପିନ୍ଧି ଯିବା ଆସିବା କରିବ।
ଇଏ ଦେଖିବାକୁ ସେ କିସ କହିମି, ସେ 30 ବର୍ଷ ବୟସ ହେଇଯାଉଛି ଯେ ଚପଲ ପିନ୍ଧାଇ ଦେଇଛି।
ଠିକ ଅଛି।
ମାଛ ଧରିବା ପାଇଁ।
ଏଟା ପିନ୍ଧିକି ମାଛ ଧରିବନି, ପୁଣି ଛିଡ଼ିଯିବ। ପିନ୍ଧିକି ମାଛ ଧରିବନି, ପୁଣି ଛିଡ଼ିଯିବ।
ଆଉ ରିହାକୁ ଅଛି।
ସେଇଟା ପିନ୍ଧି ମାଛ ଧରିବ, ଏଇଟା ଯିବା ଆସିବା କରିବ।
ହଁ, ସେ କାଚ ଫାଚ ଗୁଡ଼ ପଶିବନି, କେଉଁ ପିନ୍ଧିଥିବେ ବେଶୀ ପିନ୍ଧିବେନି।
ଥାଉ, ପିନ୍ଧିଥାଉ, ପିନ୍ଧିଥାଉ, ସେରକମ ଶୋଇ ପଡ଼େ ଥାଉ।
ନା, ବାକ୍ସ ନେଇକି ରଖିଦେବି।
ନା, ସେରକମ ଶୋଇ ପଡ଼େ, ପିନ୍ଧିଥାଉ।
ଖୋଲତେ ହବନି।
ଏଇଟା ଖାଇକି ଦେଖିଲ କେମିତି ଲାଗୁଛି, ଦେଖିଲ। ଖାଇକି ଦେଖ, ଖାଇକି ଦେଖ କେମିତି ଲାଗୁଛି ଦେଖ।
ବିରି ବଡ଼ା ନା କି?
ହଁ, ବିରି ବରା ଖାଇ ଦେଖ।
ସେ ଘରକୁ ତରକାରୀ ଗଲା ମାନେ ସେ ବୁଢ଼ୀ ପାଇବନି, ଜାଣିଛ ନା? ମୁଁ ସବୁବେଳେ ତୁମକୁ ଯାହା ଦବ ତା ପେଟକୁ ଯେମିତି ଖାଇଦବ।
ଖା।
ଚଣା।
ଏଇଟା ସେଇଠି ଥିଲା ଚଣା ଆଉ କୋଳି।
ବାରି ଭଜା, ବାରି ଭଜା କି?
ବରକୋଳା ବର।
ପାହାଡ଼ ଉପରକୁ।
ଓକେ, ତ ଭାଇମାନେ, ଭଉଣୀମାନେ, ବିଦାୟ ଦିଅ। ହଁ, ଦେଖ, ଚେକ୍ କରିଦେ। ତ ଆଜିର ବହୁତ ଥକା, ପ୍ରବଳ ମାତ୍ରା ଥକା ହେଇଛି। ବୁଲାବୁଲି ପାହାଡ଼ ଉପରେ ଚଢ଼ିକି ଏ ଗାଁରୁ ଆର ଗାଁକୁ ଟ୍ରାନ୍ସଫର୍ କରିବା ବହୁତ ପ୍ରୋବ୍ଲେମ୍, ମାନେ ଟ୍ରାଭେଲିଂ କରିକି ବହୁତ ହାଲତ ଖରାପ ହେଇଛି। ମୋତେ ବର୍ତ୍ତମାନ ରେଷ୍ଟ ଦରକାର। ପୁଣି ରାତି ପାଇଲେ ମୁଁ ପୁଣି ଭୁବନେଶ୍ୱର ଯିବି। ତ ଭୁବନେଶ୍ୱର ଯାଉଛି, ଦେଖିବା ପୁଣି କେବେ ବ୍ଲଗ୍ ଆସିବ ମୁଁ ଜାଣିନି। ତ ଫିଲହାଲ ପାଇଁ ଆମକୁ ଏଇଠି ବିଦାୟ ଦିଅ, ବାଏ ବାଏ। ଚୁମୁକି ଆଇଲା, କୁଆଡ଼େ ଗଲା? ମୋର ସବୁ ପ୍ୟାକିଂ ହେଇଅଛି ଦେଖ। କାଲି ମୁଁ ସକାଳୁ ଭୁବନେଶ୍ୱର ଯିବି, ତ କେବେ ଆସିବି ଠିକ୍ ନାହିଁ। ବେବି ଆମର ପୁଣି ଖାଇବା ବନେଇ, ପୁଣି ଚିକେନ୍ ବନେଇ, କ'ଣ କରିବା ଆଉ?
ଚିକେନ ତରକାରୀ, ଚିକେନ ପକୋଡ଼ା, ଫୁଲକୋବି ଚିଲି, ରୁଟି।
ଠିକ୍ ଅଛି, ଠିକ୍ ଅଛି।